ନମସ୍କାର, ସ୍ୱାଗତ କରୁଛି ଆଜିର ଆକର୍ଷଣୀୟ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଆକର୍ଷଣୀୟ ଖବର ରହିଛି ରିଲାଏନ୍ସ ଜିଓର ଏକ ବଡ଼ ଅଫର୍ ସମ୍ପର୍କିତ। ଜାଣିବା ସେ ସମ୍ପର୍କରେ କ'ଣ ରହିଛି ଜିଓର ଏଭଳି ଏକ ଆକର୍ଷଣୀୟ ଅଫର୍, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ପ୍ରଦାନ କରିବେ। ସେଥିପାଇଁ ଆପଣ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍ ବଟନ୍ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଆପଣଙ୍କ ପାଖରେ ଏଭଳି ଲାଟେଷ୍ଟ ଭିଡ଼ିଓ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା ଜିଓର ଏ ଅଫର୍ ସମ୍ପର୍କିତ ବିଶେଷ ସୂଚନା। ରିଲାଏନ୍ସ ଜିଓ ନିଜର ଗ୍ରାହକମାନଙ୍କ ପାଇଁ ବଢ଼ିଆ ଅଫର୍ ଆଣିଛି। କମ୍ପାନୀ 4G ସର୍ଭିସକୁ 6 ବର୍ଷ ପୂରଣ ହେବା ପରିପ୍ରେକ୍ଷୀରେ ଗ୍ରାହକମାନଙ୍କୁ ଏହି ଅଫର୍ ଭେଟି ଦେଇଛି। ଏହା ଲିମିଟେଡ୍ ଟାଇମ୍ ପିରିୟଡ଼ ଅଫର୍। ଏଥିରେ ୟୁଜରମାନଙ୍କ ପାଖରେ ₹10 ଲକ୍ଷ ପର୍ଯ୍ୟନ୍ତ ପୁରସ୍କାର ଜିତିବାର ମୌକା ରହିଛି। କିନ୍ତୁ ଏଥିପାଇଁ ଗ୍ରାହକମାନଙ୍କୁ ନିଜର ପ୍ରିପେଡ୍ ନମ୍ବରକୁ ରିଚାର୍ଜ କରିବାକୁ ପଡ଼ିବ। ଭାରତର ନମ୍ବର ୱାନ୍ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ଗ୍ରାହକମାନଙ୍କ ପାଇଁ ଜବରଦସ୍ତ ଅଫର୍ ନେଇ ଆସିଛି। ଏହାଦ୍ୱାରା ଜିଓର ୟୁଜରମାନେ ₹10 ଲକ୍ଷ ପର୍ଯ୍ୟନ୍ତ ପୁରସ୍କାର ଜିତିପାରିବେ। ଏଥିପାଇଁ ସେମାନଙ୍କୁ କେବଳ ନିଜର ଜିଓ ନମ୍ବର ରିଚାର୍ଜ କରିବାକୁ ହେବ। ଆସନ୍ତୁ ଜାଣିବା ଏହା ବିଷୟରେ ବିସ୍ତୃତ ସୂଚନା। ରିଲାଏନ୍ସ ଜିଓର ଏହି ଅଫର୍ ସେପ୍ଟେମ୍ବର 6ରୁ ଆରମ୍ଭ ହୋଇଯାଇଛି, ଯାହାକି 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଫରର ଫାଇଦା ନେବା ପାଇଁ ୟୁଜରମାନଙ୍କୁ ଜିଓ ପ୍ରିପେଡ୍ ନମ୍ବରରେ ₹299 କିମ୍ବା ଏହାଠାରୁ ଅଧିକ ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ଅଫର୍ ପିରିୟଡ଼ ସମୟ ହିଁ ଏହି ରିଚାର୍ଜ କରିବାକୁ ହେବ। ଯଦିଓ କମ୍ପାନୀ କହିଛି ଯେ ଏହି ଅଫର୍ ତାମିଲନାଡ଼ୁ ସର୍କଲରେ ଆପ୍ଲିକେବଲ୍ ହେବ ନାହିଁ, ତେବେ ଏହି ଅଫର୍ କେଉଁଠି କେଉଁଠି ବୈଧ ରହିବ, ତାହା ବିଷୟରେ କମ୍ପାନୀ ତରଫରୁ କୌଣସି ସୂଚନା ଦିଆଯାଏ ନାହିଁ। ଅର୍ଥାତ୍ ଏହା ବୁଝାଯିବ ଯେ ତାମିଲନାଡ଼ୁ ବ୍ୟତୀତ ପୁରା ଦେଶରେ ଏହି ଅଫର୍ ଭ୍ୟାଲିଡ୍ ରହିବ। ରିଲାଏନ୍ସ ଜିଓ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଏହା ବିଷୟରେ ଅନ୍ୟାନ୍ୟ ସୂଚନା ବର୍ତ୍ତମାନ କମ୍ପାନୀ ତରଫରୁ ସେୟାର କରାଯାଇ ନାହିଁ। ଯଦି କହି ରଖୁଛୁ, କମ୍ପାନୀ 4G ସର୍ଭିସକୁ ଭାରତର ସେପ୍ଟେମ୍ବର 5ରେ ଲଞ୍ଚ କରିଥିଲା। ଏବେ ଏହା 6 ବର୍ଷ ପୂରଣ ହୋଇଯାଇଛି ଏବଂ କମ୍ପାନୀ ଅଫର୍ ବି ଲାଇଭ୍ ହୋଇଯାଇଛି। ଏହି ଅଫର୍ ପିରିୟଡ଼ ସମୟରେ ରିଚାର୍ଜ କରାଇଥିବା ଗ୍ରାହକମାନଙ୍କୁ କମ୍ପାନୀ ତରଫରୁ କିଛି ପ୍ରାଇଜ୍ ମିଳିପାରେ। ଯଦି ଆପଣଙ୍କ ପାଖରେ ପୂର୍ବରୁ କୌଣସି ଆକ୍ଟିଭ୍ ପ୍ଲାନ୍ ରହିଛି, ତାହେଲେ ବି ଆପଣ ରିଚାର୍ଜ କରାଇପାରିବେ। ନୂଆ ରିଚାର୍ଜ ପ୍ଲାନ୍ ପୁରୁଣା ପ୍ଲାନ୍ ଶେଷ ହେବା ପରେ ହିଁ ଆରମ୍ଭ ହେବ। ଏହି ଅଫର୍ ବର୍ତ୍ତମାନ ପ୍ରିପେଡ୍ ଗ୍ରାହକଙ୍କୁ ହିଁ ଦିଆଯାଉଛି। ପୋଷ୍ଟପେଡ୍ ଗ୍ରାହକଙ୍କ ପାଇଁ ଏହି ଅଫରର ବୈଧ ଅଛି କି ନାହିଁ, ତାହା ବିଷୟରେ କମ୍ପାନୀ ତରଫରୁ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ତେବେ ଏମିତିରେ ଯଦି ଆପଣମାନେ ପ୍ରିପେଡ୍ ଗ୍ରାହକ ଅଛନ୍ତି, ତାହେଲେ ତୁରନ୍ତ ଅଫର୍ ପିରିୟଡ଼ ଭିତରେ ରିଚାର୍ଜ କରାଇ ନିଅନ୍ତୁ ଏବଂ ଏହି ଜବରଦସ୍ତ ଅଫର୍ ଭରପୁର ଫାଇଦା ଉଠାନ୍ତୁ। ଏହି ଅଫର କେବଳ ଲିମିଟେଡ୍ ସମୟ ପାଇଁ ଉପଲବ୍ଧ ରହିଅଛି। ଏ ଥିଲା ଜିଓ ପ୍ରିପେଡ୍ ପ୍ଲାନ୍ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।